ଡାକ୍ତରଖାନା ଆସୁଥିବା ବେଳେ ଗାଡ଼ି ଉପରେ ଗଛ ପଡ଼ି ପ୍ରସୂତିଙ୍କ ମୃତ୍ୟୁ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଦେବଗଡ଼ ଅଞ୍ଚଳରେ। ସକାଳୁ ତିଲେଇବଣି ବ୍ଲକ ଅନ୍ତର୍ଗତ ଶରଣଖୋଳ ଗ୍ରାମର ବରନୁ ସେଠୀଙ୍କ ସ୍ତ୍ରୀ ମଞ୍ଜୁ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଏହାପରେ ଚିକିତ୍ସା ପାଇଁ ଡାକ୍ତରଖାନା ଯିବାକୁ 102 ଆମ୍ବୁଲାନ୍ସ ଡାକିଥିଲେ, କିନ୍ତୁ ଆମ୍ବୁଲାନ୍ସ ମିଳିନଥିଲା। ଶେଷରେ ସେମାନେ ଏକ ଟାଟା ମ୍ୟାଜିକ୍ରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଆସୁଥିଲେ। ଜାତୀୟ ରାଜପଥ ପ୍ରଶସ୍ତ କରିବା ପାଇଁ ରାସ୍ତାରେ ମେସିନ୍ରେ ଗଛ କଟା ଚାଲିଥିଲା। ଏହି ସମୟରେ ମେସିନ୍ ଚାଳକଙ୍କ ଅସାବଧାନତା ଯୋଗୁଁ ଗଛ ମ୍ୟାଜିକ୍ ଗାଡ଼ି ଉପରେ ପଡ଼ିଯାଇଥିଲା। ଏଥିରେ ବରନୁ ଆହତ ହୋଇଥିବା ବେଳେ ମଞ୍ଜୁ ଗୁରୁତର ଆହତ ହୋଇ ଅଳ୍ପ ସମୟ ପରେ ପ୍ରାଣ ହରାଇଥିଲେ। ସେପଟେ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଛି ସଦ୍ୟଜାତ ଶିଶୁ। ଦେବଗଡ଼ ନବପ୍ରସୂତିଙ୍କ ମୃତ୍ୟୁ ଘଟଣାରେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାସହ ବିଧାୟକ ନୀତିଶ ଗଙ୍ଗଦେବ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଷମା ବେହେରା, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ମଞ୍ଜୁଲତା ନାୟକ ପ୍ରମୁଖଙ୍କ ନେତୃତ୍ୱରେ ଦୀର୍ଘ ସମୟ ଧରି ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ସେମାନେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏ ଗଛକଟା ଦାୟିତ୍ୱରେ ଥିବା ଜଣେ ବିଭାଗୀୟ ଅଧିକାରୀଙ୍କୁ ଦେବଗଡ଼ ପୁଲିସ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, ଯେଭଳି ଭାବରେ ଦେବଗଡ଼ ନବ ପ୍ରସୂତିଙ୍କ ମୃତ୍ୟୁ ଘଟଣାରେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା, ତ କ'ଣ ରହୁଛି ବର୍ତ୍ତମାନର ଅପଡେଟ୍ ଆପଣଙ୍କ ପାଖରେ?
ହଁ ବନ୍ଦନା, ଗତକାଲି ଯୋଉ ଦୁର୍ଘଟଣାରେ ପ୍ରସୂତି ମହିଳାଙ୍କର ମୃତ୍ୟୁ ହୋଇଥିଲା, ସେ ସମୟରେ ବନ ଉନ୍ନୟନ ନିଗମନ କର୍ମଚାରୀମାନଙ୍କର ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କ୍ରମେ ବିଭିନ୍ନ ଦଳୀୟ ନେତାମାନେ ରାସ୍ତାରୋକ କରିଥିଲେ। 49 ନମ୍ବର ଏବଂ 53 ନମ୍ବର ଜାତୀୟ ରାଜପଥରେ ରାସ୍ତା ଅବରୋଧ କରିଥିଲେ ଏବଂ ଉପଯୁକ୍ତ କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଥିଲା। ସେ ଯୋଉ କର୍ମଚାରୀମାନେ କାର୍ଯ୍ୟରେ ରହିବା କଥା, ସେଇ କ୍ଷେତ୍ରରେ ସେମାନେ ନଥାଇ ଅସାବଧାନତା ଯୋଗୁଁ ଏ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବନ୍ଦନା।
ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ସତ୍ୟନାରାୟଣ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ। ଦେବଗଡ଼ ନବପ୍ରସୂତିଙ୍କ ମୃତ୍ୟୁ ଘଟଣାରେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଥିଲେ ଏବଂ ଯେଭଳି ଭାବରେ ବିଧାୟକ ନୀତିଶ ଗଙ୍ଗଦେବ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଷମା ବେହେରାଙ୍କ ପ୍ରମୁଖ ନେତୃତ୍ୱରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରାଯାଇଥିଲା ଏବଂ ଯେଭଳି ଭାବରେ ସେମାନେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଥିଲେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଦୋଷୀଙ୍କ ବିରୁଦ୍ଧରେ।